ରହିଛି, ରହିବି ଶଙ୍କର ପାଇଁ। ଶଙ୍କର ମୋ ବିନା, ମୁଁ ତା ବିନା ବଞ୍ଚିପାରିବିନି। ଏତେ ପ୍ରେମ ଦେଇଛି ମୋତେ, ଏତେ ଖୁସି ଦେଇଛି, ମୁଁ ତାକୁ ଭୁଲି ପାରୁନି। ମୁଁ ଶଙ୍କର ବିନା ବଞ୍ଚିପାରିବିନି। ସେ ମୋତେ ଏତେ ଖୁସି ଦେଇଛି, ଏତେ ପ୍ରେମ ଦେଇଛି, ମୁଁ ତା ବିନା ବଞ୍ଚିପାରିବିନି। ସିଏ ମୋତେ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି। ଥାନା ଆଗରେ କରିବି, ମିଡ଼ିଆ ଆଗରେ କରିବି, ନହେଲେ ତା ଘରେ କରିବି, ଯେଉଁଠି କରିବି, କିନ୍ତୁ ସେ ଜେଲରୁ ଆଇଲେ ବି ମୁଁ ତା ପାଖରେ ରହିବି। ମୁଁ ଶଙ୍କରକୁ ଚାହୁଁଛି। ଶଙ୍କର ମୋର, ମୁଁ ତାର। କେହି ମୋଠୁ ତାକୁ ଛଡ଼େଇକି ନେଇପାରିବେନି। ହଁ, ଇଏ ଦ୍ୱିତୀୟ ଟୁଙ୍ଗୁରୁ ବଳ। ଆଉ ମୁଁ ବର୍ଷା ହେବି ଆଉ କ'ଣ? ମୋତେ ମୋ ଇଜ୍ଜତ ସହିତ ଖେଳିଛି ମାନେ ମୋତେ ଶଙ୍କର କଁର ଦରକାର। ନହେଲେ ତା ଘରେ ପଶିବି, ନହେଲେ ତା ସ୍ତ୍ରୀ ପାଖରେ ରହିବି। ଯେଉଁ ତୁଳସୀପୁରରେ ନେଇକି ତା ସ୍ତ୍ରୀକି ରଖିଛି, ତା ଭଉଣୀ ଘରେ, ତା ଭଉଣୀ ଭେଣେଇ ଜାଣିକି ତାକୁ ବାହା କରିଛନ୍ତି। ପ୍ରେମ ସମ୍ପର୍କ 6 ମାସ, ଶାରୀରିକ ସମ୍ପର୍କ 1.5 ବର୍ଷ, ଏମିତି ହେଇକି 2 ବର୍ଷ 4 ମାସ ହେଇଗଲା। ଆମର ଯେ ମାଷ୍ଟର କ୍ୟାଣ୍ଟିନରେ ପ୍ରେମ ସମ୍ପର୍କ ଆମର ଏଇ ପାଲ ତଳୁ ଆରମ୍ଭ ହେଇଛି। ପାଲ ତଳୁ ଆରମ୍ଭ ହେଲା ପରେ ସିଏ ମୋତେ ରଖିଲେ, ପ୍ରତିଶ୍ରୁତି ଦେଲେ ରଖିବି ସ୍ତ୍ରୀ ପରି କରିକି। ତାପରେ 5 ତାରିଖ ଦିନ ଯେଉଁ ଘଟଣା ଘଟିଲା, 5 ତାରିଖ ଭିତରେ ସେ ମୋତେ ନିସ୍ତୁକ ମାଡ଼ ମାରିଲେ। ଘରେ ପଶିକି କହିଲେ, ମୁଁ ତ ପ୍ୟାଣ୍ଟ ସାର୍ଟ ନେଇକି ପଳାଉଛି, ଆଉ ତୁ କେମିତି ଚଳୁଛୁ ଚଳେ, କେମିତି ରହୁଛୁ ରହ। ଅଗଳା ଗାଳିରେ ବାଳି ଭାଷାରେ ଗାଳି ଗୁଲଜ ଦେଲେ। ଦେଲା ପରେ ମୁଁ କହିଲି, ତୁମେ ପ୍ୟାଣ୍ଟ ସାର୍ଟ ନେଇକି ଗଲେ ଯାଅ, ମୁଁ କେମିତି ଚଳିବି, କେମିତି ବସିବି? କହିଲେ, କେମିତି ଚଳୁଛୁ ଚଳେ। ମୁଁ ଆଉ କିଛି ଜାଣିନି। ପ୍ରେମ ମାଷ୍ଟର କ୍ୟାଣ୍ଟିନ୍ ନିକଟକୁ ଆସିଥିଲି ଲକଡାଉନ୍ ସମୟରେ। ଲକଡାଉନ୍ ଆମ ସ୍ୱାମୀ ସ୍ତ୍ରୀ ବି ଆମେ ଥିଲୁ, କିଛି କାମଧନ୍ଦା ମିଳିଲାନି। ମୋ ସ୍ୱାମୀ କହିଲେ, ମୁଁ କହିଲି ଯେ ତୁମେ ବସିଲେ ମୁଁ ବସିଲେ କେମିତି ଚଳିବା? ଆଉ ଚାଲ ଆମେ କେଉଁଠି କାମ ଫାମ ବୁଝିବା, ପର ଘର ଭଡ଼ା ନେଇଛେ, ରହିବା କେମିତି, ଚଳିବା କେମିତି? ସିଏ କିଛି କଲେନି। ମୁଁ ଏଇଠୁ ବାଧ୍ୟରେ ଆସିଲି ମାଷ୍ଟର କ୍ୟାଣ୍ଟିନ୍। ସବୁ ଦୋକାନ ବାଡ଼ି ବନ୍ଦ ଥିଲା। ଶଙ୍କର କହଁର ମାନେ ତାଙ୍କର ଗୋଟେ ଚା ଦୋକାନ ଥିଲା, ତାଙ୍କ ଦୋକାନ ନିକଟରେ ପହଞ୍ଚିଲି। ତାଙ୍କ ଦୋକାନ ନିକଟରେ ପହଞ୍ଚିଲା ପରେ ସେ ମୋତେ କହିଲେ, ଭାଉଜ, କୁଆଡ଼େ କାହିଁକି ବୁଲିବ, ଆଉ ଆମ ଦୋକାନରେ ରୁହ। ଆମ ଦୋକାନରେ ରହିଲା ପରେ ମୁଁ କହିଲି, କେତେ ଟଙ୍କା ଦେବ ଦିନକୁ? କହିଲା, 500 ଟଙ୍କା ଦେବି। 500 ଟଙ୍କା ଦେବି ବୋଲି କହିଲା ପରେ ମୁଁ କହିଲି ହଉ। 2-3 ମାସ ରହିଲି, କାମ କରିଲି, ପଇସା ଦେଇଦେଲେ। ଆଉ ପଇସା ଦେଲେନି। ପଇସା ନଦେଲା ପରେ ମୁଁ କହିଲି ଯେ ପଇସା ଦେଉନ, ଆମେ କେମିତି ଚଳିବୁ? ଚଳିବା ପରେ କହିଲେ, ଏଇଠୁ ଏ ମାସରେ ବେପାର ହେଇନି, ଆର ମାସରେ ନେଇଯିବ, ତା ଆର ମାସରେ ନେଇଯିବ। ଏମିତି କହି କହି ପଇସାଟା 10 ମାସ କାଳ ମୋର ଅଟକେଇକି ରଖିଦେଲେ। ରଖିଲା ପରେ ମୁଁ କହିଲି, ତାପରେ ଗୋଟେ ଦିନ ବର୍ଷା ହେଉଥିଲା। ବର୍ଷା ଭିତରେ ଜରି ପାଲ ଚାରିପଟ ଟାଙ୍ଗି ଦେଇଥିଲୁ, ଘର ଟାଇପ୍ର ଆମେ କରିକି ବେପାର କରୁଥିଲୁ। ସେ ଘରେ ଦିନେ ମଦ ପିଇ ଦେଇଥିଲେ। ମଦ ପିଇକି ମୋ ସହିତ ଦୁଷ୍କର୍ମ କଲେ। ମୁଁ କହିଲି, ଏମିତି କାହିଁକି କରୁଛ? ମୋ ସ୍ୱାମୀ ତ ଅଛି, ମୋ ସ୍ୱାମୀ ଜାଣିଲେ ମୋତେ ରଖିବ କି ଆଉ? ସେ କହିଲେ, ନ ରଖିଲେ ମୁଁ ରଖିବି, ସେଥିପାଇଁ କାହିଁ ଚିନ୍ତା କରୁଛୁ? ସେ ଦିଅରରୁ ସେ ମୋର ସ୍ୱାମୀ ହେଲେ। ସ୍ୱାମୀ ହେଲା ପରେ ମୋତେ ରଖିଲେ, ପ୍ରତିଶୋଧ ଦେଲେ। ମୁଁ କହିଲି, ଆଉ ମୁଁ ଯାଉଛି କେସ୍ କରିବି। କହିଲା, ନା, କେସ୍ କରେ ନା, ମୁଁ ତ ତୋତେ ରଖିବି, କାହିଁ କେସ୍ କରିବୁ? ମୁଁ ବାଧ୍ୟତାରେ ଯାଇକି ଜିଆରପି ଥାନାରେ କେସ୍ କଲି।
କେତେ ଦିନର ସମ୍ପର୍କ ତାଙ୍କ ସହିତ?
ଆମର 2 ବର୍ଷ।
ପ୍ରେମ ସମ୍ପର୍କ କେତେ ଦିନର, ଶାରୀରିକ ସମ୍ପର୍କ କେତେ ଦିନ?
ପ୍ରେମ ସମ୍ପର୍କ 6 ମାସ, ଶାରୀରିକ ସମ୍ପର୍କ 1.5 ବର୍ଷ, ଏମିତି ହେଇକି 2 ବର୍ଷ 4 ମାସ ହେଇଗଲା। ହଁ, ଇଏ ଦ୍ୱିତୀୟ ଟୁଙ୍ଗୁରୁ ବଳ। ଆଉ ମୁଁ ବର୍ଷା ହେବି ଆଉ କ'ଣ? ମୋତେ ମୋ ଇଜ୍ଜତ ସହିତ ଖେଳିଛି ମାନେ ମୋତେ ଶଙ୍କର କଁର ଦରକାର। ନହେଲେ ତା ଘରେ ପଶିବି, ନହେଲେ ତା ସ୍ତ୍ରୀ ପାଖରେ ରହିବି। ଯେଉଁ ତୁଳସୀପୁରରେ ନେଇକି ତା ସ୍ତ୍ରୀକି ରଖିଛି, ତା ଭଉଣୀ ଘରେ, ତା ଭଉଣୀ ଭେଣେଇ ଜାଣିକି ତାକୁ ବାହା କରିଛନ୍ତି। ମୁଁ ଶଙ୍କର ବିନା ବଞ୍ଚିପାରିବିନି। ସେ ମୋତେ ଏତେ ଖୁସି ଦେଇଛି, ଏତେ ପ୍ରେମ ଦେଇଛି, ମୁଁ ତା ବିନା ବଞ୍ଚିପାରିବିନି। ସିଏ ମୋତେ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି। ଥାନା ଆଗରେ କରିବି, ମିଡ଼ିଆ ଆଗରେ କରିବି, ନହେଲେ ତା ଘରେ କରିବି, ଯେଉଁଠି କରିବି, କିନ୍ତୁ ସେ ଜେଲରୁ ଆଇଲେ ବି ମୁଁ ତା ପାଖରେ ରହିବି। ମୁଁ ଶଙ୍କରକୁ ଚାହୁଁଛି। ଶଙ୍କର ମୋର, ମୁଁ ତାର। କେହି ମୋଠୁ ତାକୁ ଛଡ଼େଇକି ନେଇପାରିବେନି। ସିଏ ମୋତେ ଏତେ ଭଲ ପାଇବା ଦେଲା, ମୋ ସ୍ୱାମୀକି ମୋତେ ଆପେ ଆପେ କହିଲା, ତୁ ତାକୁ ଛାଡ଼ିଦେ। ମୁଁ ମୋ ସ୍ୱାମୀଟାକୁ ଛାଡ଼ିବାକୁ ବାଧ୍ୟ ହେଲି। ଛୁଆ ପିଲା ମୋର କେହି ନଥିଲେ। ତାର ଆଗ ସ୍ତ୍ରୀ ଆଉ ଗୋଟେ ମାଇକିନାକୁ ରଖିଥିଲା। ସେ ଛୁଆ ମୋର ନୁହଁ। ସେ ଛୁଆ ମୋର ବୋଲି ପେପରରେ କ'ଣ ଦେଇଛନ୍ତି, ସେ ଛୁଆ କିନ୍ତୁ ମୋର ନୁହଁ। ମୋ ଛୁଆ କେହି ନାହାନ୍ତି। ଶଙ୍କର ମୋର, ମୁଁ ତାର। ଛୁଆ ପ୍ରତି ମୋର କେହି ନାହାନ୍ତି। ସେ ଗୋଟେ ମାଇକିନା ଛାଡ଼ିଥିଲା, ପଟିଆ ଗାଁରେ ରଖିଛି, ତା ନାଁ ବର୍ଷା। ସେ ଝିଅଟା ନା ତାର 4 ବର୍ଷର ଝିଅ ଗୋଟେ, 2 ବର୍ଷର ଝିଅ। ତାଙ୍କେ ପଟିଆରେ ଅଛନ୍ତି। ତା ଛୁଆକୁ ମୋର କ'ଣ ମୋ ଛୁଆ କହିକି ପେପରରେ କେମିତି ଦେଲେ? ମୋର କିନ୍ତୁ ଛୁଆ କେହି ନାହାନ୍ତି।
ସେ ଶଙ୍କର ହେଲେ, ଆପଣ ପାର୍ବତୀ।
ହଁ, ସେ ଶଙ୍କର, ମୁଁ ପାର୍ବତୀ। ଆଉ ସେ ଶଙ୍କର ହେଲା, ମୁଁ ପାର୍ବତୀ ହେଲି।
ଆପଣଙ୍କ ପ୍ରେମ ଯୁଗ ଯୁଗ ରହିବ?
ଆମ ପ୍ରେମ ଯୁଗ ଯୁଗ ରହିବ, ରହିଛି, ରହିବ। ସେ ମୁଁ ତାକୁ ଛାଡ଼ିବିନି, ସେ ମୋତେ ଛାଡ଼ିବନି। ସେ ଯେଉଁଠି ଲୁଚିଲେ ମୁଁ ତାକୁ ବାହାର କରିବି।
ରହିଛି, ରହିବି ଶଙ୍କର ପାଇଁ।
ରହିଛି, ରହିବି ଶଙ୍କର ପାଇଁ। ଶଙ୍କର ମୋ ବିନା, ମୁଁ ତା ବିନା ବଞ୍ଚିପାରିବିନି। ଏତେ ପ୍ରେମ ଦେଇଛି ମୋତେ, ଏତେ ଖୁସି ଦେଇଛି, ମୁଁ ତାକୁ ଭୁଲି ପାରୁନି। ଏତିକି ମୋତେ ସହାୟତା ଦିଅନ୍ତୁ।